ସମସ୍ତଙ୍କୁ ମୋର ନମସ୍କାର। ବାଲ ବିଦ୍ୟାଳୟ ଏଜୁକେଟର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ପ୍ରତିମା ଗୁରୁମା। ଆମର ଏଇ ଚ୍ୟାନେଲ ମାଧ୍ୟମରେ ସରଳ ଏବଂ ସହଜ ଉପାୟରେ ପିଲାମାନଙ୍କୁ ଶିକ୍ଷା ଦେବାକୁ ଚେଷ୍ଟା କରୁଛୁ। ତାହେଲେ ଆସନ୍ତୁ ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଆଗକୁ ନେବା। ଆଗକୁ ନେବା ପୂର୍ବରୁ ପିତାମାତାଙ୍କୁ ଅନୁରୋଧ, ପିଲାଙ୍କ ପାଖରେ ବସି ପିଲାଙ୍କୁ ପାଠ ପଢ଼େଇବାରେ, ଲେଖେଇବାରେ ସାହାଯ୍ୟ କରନ୍ତୁ। ପ୍ରଥମ କ୍ଲାସ୍ରେ ତ ଜାଣିସାରିଥିବେ, ପଢ଼ିଥିଲି ସ୍ୱରବର୍ଣ୍ଣ ବର୍ଣ୍ଣମାଳା, ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ। ତ ଆଜି ପଢ଼ିବା ଓଡ଼ିଆ ସ୍ୱରବର୍ଣ୍ଣ ଅନୁସାରେ ଇଂରାଜୀ ଅକ୍ଷର। ଓଡ଼ିଆ ସ୍ୱରବର୍ଣ୍ଣ ଅନୁସାରେ ଇଂରାଜୀ ଅକ୍ଷରକୁ ଆଜି ପଢ଼ିବା। ତାହେଲେ ଆସନ୍ତୁ ପଢ଼ିବା ପ୍ରଥମ ଅକ୍ଷର ଅ। ସ୍ୱରବର୍ଣ୍ଣର ପ୍ରଥମ ଅକ୍ଷର ଅ ଇଂରାଜୀରେ ଆମେ କିପରି ଲେଖିବା? ଇଂରାଜୀ ଅକ୍ଷର ଏ, ଇଂରାଜୀ ଅକ୍ଷର ଏକୁ ନେଇ ଆମେ ଗଢ଼ିବା ଅ। ପ୍ରଥମେ ଏକ ଟେବୁଲ ତିଆରି କରନ୍ତୁ, ଯେମିତି ସ୍କ୍ରିନରେ ଦେଉଛି ସେମିତି ଏକ ଟେବୁଲ ବନାନ୍ତୁ ଓ ସେଇଥିରେ ଓଡ଼ିଆରେ ପ୍ରଥମେ ଲେଖନ୍ତୁ ଅ ଏବଂ ତା ତଳକୁ ଲେଖନ୍ତୁ ଇଂରାଜୀରେ ଏ। ତାପରେ ଆମେ ଲେଖିବା ଆ। ଆକୁ ଆମେ ଇଂରାଜୀରେ କିପରି ଲେଖିବା? ଇଂରାଜୀ ଅକ୍ଷର ଏ, ପୁଣି ଆଉ ଥରେ ଗୋଟେ ଏ, ଦୁଇଟା ଏକୁ ମିଶେଇ ଆ ଗଠିତ ହୁଏ। ପ୍ରଥମେ ଲେଖିବେ କ୍ୟାପିଟାଲ ଲେଟର ବା ବଡ଼ ଅକ୍ଷରରେ, ଇଂରାଜୀର ବଡ଼ ଅକ୍ଷରରେ ଏ ଲେଖିବେ, ତାପରେ ସାନ ଅକ୍ଷର ଏ ଲେଖିବେ। ଅ ଏବଂ ଆକୁ ବାରମ୍ବାର ବାରମ୍ବାର ବକ୍ସ ମଧ୍ୟରେ ଲେଖନ୍ତୁ ଏବଂ ପିଲାଙ୍କୁ ଡାକିବାକୁ କୁହନ୍ତୁ ଏବଂ ଡାକିବା କ୍ଲିଅର ହେଲେ ସେଇ ଜାଗାରେ ଟିକ୍ ଲଗେଇ ଦିଅନ୍ତୁ। ଅଭ୍ୟସ୍ତ ହେଇସାରିଲା ପରେ ଆମେ ଶିଖିବା ଇ। ଓଡ଼ିଆରେ ହର୍ଷଇ, ଓଡ଼ିଆରେ ହର୍ଷଇ। ହର୍ଷଇକୁ ଇଂରାଜୀରେ ଆଇ, ଇଂରାଜୀ ଅକ୍ଷର ଆଇକୁ ନେଇ ଆମେ ଗଢ଼ିବା ହର୍ଷଇ। ତାପରେ ଆମେ ଲେଖିବା ଦୀର୍ଘ ଇ। ଦୀର୍ଘ ଇକୁ ଆମେ ଇଂରାଜୀ ଅକ୍ଷର ଇ ପ୍ରଥମେ ଲେଖନ୍ତୁ ବଡ଼ ଅକ୍ଷର ବା କ୍ୟାପିଟାଲ ଲେଟର ଇ, ତାପରେ ଆଉ ଗୋଟିଏ ସ୍ମଲ୍ ଲେଟର ସାନ ଅକ୍ଷରରେ ଇ ଲେଖନ୍ତୁ। ଦୁଇଟା ଇକୁ ନେଇ ଆମେ ଗଢ଼ିବା ଦୀର୍ଘ ଇ। ହର୍ଷ ଇ ଏବଂ ଦୀର୍ଘ ଇ ବାରମ୍ବାର ବାରମ୍ବାର ଅଭ୍ୟସ୍ତ କରାନ୍ତୁ ଏବଂ ପଢ଼ି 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 ତାକୁ ଟିକ୍ ଲଗାନ୍ତୁ, ଯେଉଁଦ୍ୱାରା କି ପିଲା ସହଜରେ ମନେ ରଖିପାରିବ। ହର୍ଷ ଏବଂ ଦୀର୍ଘ ଇ ଅଭ୍ୟସ୍ତ ହେଇସାରିଲା ପରେ ଆମେ ଲେଖିବା ହର୍ଷ ଉ।
ହର୍ଷଉକୁ ଇଂରାଜୀ ଅକ୍ଷର ୟୁ, ଇଂରାଜୀ ଅକ୍ଷର ୟୁକୁ ନେଇ ଆମେ ଗଢ଼ିବା ହର୍ଷଉ। ତାପରେ ଆମେ ଲେଖିବା ଦୀର୍ଘ ଉ। ଇଂରାଜୀ ଅକ୍ଷର ଓ, ଇଂରାଜୀ ଅକ୍ଷର ଓ ଏବଂ ତା ପାଖକୁ ଆଉ ଗୋଟିଏ ଓ, ଦୁଇଟା ଓକୁ ନେଇ ଆମେ ଗଢ଼ିବା ଦୀର୍ଘ ଉ। ହର୍ଷ ଉ ଏବଂ ଦୀର୍ଘ ଉ ବାରମ୍ବାର ବାରମ୍ବାର ତାକୁ ଅଭ୍ୟସ୍ତ କରାନ୍ତୁ। ହର୍ଷ ଏବଂ ଦୀର୍ଘ ଉ ସରିଲା ପରେ ଅ ଠାରୁ ପୁଣି ଦୀର୍ଘ ଉ, ଅ ଠାରୁ ପୁଣି ଦୀର୍ଘ ଉ ସେମିତି ଲେଖିଦିଅନ୍ତୁ। ପିଲାଙ୍କୁ ଦେଖନ୍ତୁ କେତେ ମାତ୍ରାରେ ସିଏ ଅଭ୍ୟସ୍ତ ହେଇସାରିଛନ୍ତି। ଅ ଠାରୁ ଦୀର୍ଘ ଉ ସରିଲା ପରେ ଚାଲନ୍ତୁ ଦେଖିବା, ଶିଖିବା ଆମର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ। ମୋର ପ୍ରଥମ ପ୍ରଶ୍ନ ହେଉଛି, ଇଂରାଜୀରେ କିପରି ଲେଖିବା? ପ୍ରଥମରେ ତ ଶିଖି ସାରିଛନ୍ତି ଯେ ଅ ଠାରୁ ଦୀର୍ଘ ଉ ପର୍ଯ୍ୟନ୍ତ ପ୍ରଶ୍ନରେ ଅଛି। ଗୋଟିଏ ସେମିତି ସ୍କ୍ରିନ୍ରେ ଯେମିତି ଦେଉଛି ବକ୍ସ, ଗୋଟିଏ ବକ୍ସ ବନେଇ ଦିଅନ୍ତୁ ବା ଟେବୁଲ ବନେଇ ଦିଅନ୍ତୁ ଓ ସେଥିରେ ଓଡ଼ିଆରେ ପ୍ରଥମେ ଲେଖିଦିଅନ୍ତୁ, ଓଡ଼ିଆରେ ଉପରେ ଲେଖିଦିଅନ୍ତୁ ଅ ଠାରୁ ଦୀର୍ଘ ଉ ପର୍ଯ୍ୟନ୍ତ। ପିଲା କେଉଁ ମାତ୍ରାରେ ଶିଖିଛନ୍ତି ଦେଖନ୍ତୁ, ଅ ଠାରୁ ଦୀର୍ଘ ଉ ପର୍ଯ୍ୟନ୍ତ ସିଏ ଠିକ୍ ଭାବରେ ଲେଖିପାରୁଛନ୍ତି କି ନାହିଁ। ପିତାମାତାମାନେ ଲେଖିଦିଅନ୍ତୁ ଯେ ଉପରେ ଓଡ଼ିଆରେ ଅ ଠାରୁ ଦୀର୍ଘ ଉ ଏବଂ ପିଲାଙ୍କୁ ଦିଅନ୍ତୁ ସେଇ ତଳେ ସେ ଇଂରାଜୀରେ ସେସବୁ ଲେଖିବେ। ଅ ଠାରୁ ଦୀର୍ଘ ଉ ପର୍ଯ୍ୟନ୍ତ ଇଂରାଜୀରେ ଲେଖିବେ। ଦ୍ୱିତୀୟ ନମ୍ବର ପ୍ରଶ୍ନ ହେଉଛି ଓଡ଼ିଆରେ ଲେଖିବା। ଇଂରାଜୀରେ ପ୍ରଥମେ ଲେଖିଦିଅନ୍ତୁ, ଏକ ଟେବୁଲ ବନେଇ ଦିଅନ୍ତୁ ଓ ସେଥିରେ ଲେଖିଦିଅନ୍ତୁ ଇଂରାଜୀରେ ଅ ଠାରୁ ଦୀର୍ଘ ଉ ପର୍ଯ୍ୟନ୍ତ ଲେଖିଦିଅନ୍ତୁ ଇଂରାଜୀରେ ଏବଂ ପିଲାଙ୍କୁ କୁହନ୍ତୁ କି ଲେଖିବାକୁ ଦିଅନ୍ତୁ, ସେ ଓଡ଼ିଆରେ ସେସବୁ ଲେଖିବେ। ସେ କେତେ ମାତ୍ରାରେ ସେ ମନେ ରଖିଛନ୍ତି, ଅଭ୍ୟସ୍ତ ହେଇଛନ୍ତି ଆମେ ଜାଣିପାରିବା। ତୃତୀୟ ନମ୍ବର ପ୍ରଶ୍ନ ହେଉଛି କ ସ୍ତମ୍ଭକୁ ଖ ସ୍ତମ୍ଭ ସହ ଯୋଡ଼ିବା। କ ସ୍ତମ୍ଭରେ ଲେଖିଦିଅନ୍ତୁ ଅ ଠାରୁ ଦୀର୍ଘ ଉ ପର୍ଯ୍ୟନ୍ତ, ଅ ଠାରୁ ଦୀର୍ଘ ଉ ପର୍ଯ୍ୟନ୍ତ କ ସ୍ତମ୍ଭରେ ଲେଖା ହୁଏ ବା ଲେଖା ହେଇଛି ଏବଂ ଖ ସ୍ତମ୍ଭରେ ଇଂରାଜୀରେ ଓଲଟ ପାଲଟ କରି ଲେଖା ହେଇଛି ଅ ଠାରୁ ଦୀର୍ଘ ଉ ପର୍ଯ୍ୟନ୍ତ। ତ ପିଲାଙ୍କୁ ଦିଅନ୍ତୁ, ସେ ଅକ୍ଷରକୁ ସେ ଚିହ୍ନି ପାରୁଛନ୍ତି କି ନାହିଁ, ତାଙ୍କୁ ସେ ରେଖା ଦେଇକି ଯୋଡ଼ିବେ। କ ସ୍ତମ୍ଭକୁ ଖ ସ୍ତମ୍ଭ ସହ ରେଖା ଦେଇ ଯୋଡ଼ିବେ। ଚତୁର୍ଥ ନମ୍ବର ପ୍ରଶ୍ନ ହେଉଛି ଶ୍ରୁତ ଲିଖନ। ଆପଣମାନେ ଡାକନ୍ତୁ ଓଡ଼ିଆରେ ଶ୍ରୁତ ଲିଖନ ଅ ଠାରୁ ଦୀର୍ଘ ଉ ପର୍ଯ୍ୟନ୍ତ। ପିଲାମାନେ ସେସବୁ ଇଂରାଜୀରେ ଲେଖିବେ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁଳ ମାତ୍ରାରେ ସେୟାର କରନ୍ତୁ, ଯଦ୍ୱାରା କି ଆମ ଭିଡ଼ିଓଟି ସମସ୍ତ ପାଖକୁ ପହଞ୍ଚି ପାରିବ ଏବଂ ସମସ୍ତ ପିଲା ଭଲ ଭାବେ ପଢ଼ିପାରିବେ।
ଯଦି କୌଣସି ତ୍ରୁଟି କିମ୍ବା ଡାଉଟ୍ ଥାଏ, ତାହେଲେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଆପଣମାନେ ଜଣାଇ ପାରିବେ। ରହୁଛି, ନମସ୍କାର।